ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଚଏସ୍ ଲକିଂ ବିଷୟରେ, ତ ଚଏସ୍ ଲକିଂ କେମିତି କ'ଣ କରିବା, ଏବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସମସ୍ତଙ୍କୁ କହିଦେବି। ତ କେତେ କଟଅଫ୍ ମଧ୍ୟ ଯାଉଛି କି ନାହିଁ, ତ କଲେଜ କେତେଟା, ତ ସବୁକିଛି କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତି ଆମକୁ ପୂର୍ବରୁ ସାମ୍ସ ୱେବସାଇଟ୍କୁ ଯିବାକୁ ପଡ଼ୁଥିଲା, ସେଇଭଳି ଭାବରେ ଆମେ ସାମ୍ସ ୱେବସାଇଟ୍କୁ ଯିବା। ଯାଇସାରିଲା ପରେ ସେଠି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଅଛି, ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇଗଲା ପରେ କ'ଣ କରିବାକୁ ପଡ଼ିବ ନା existing student login, existing student ଲଗଇନ୍କୁ click କରିବ। କ୍ଲିକ୍ କଲା ପରେ ଆସିଯିବ, ତୁମର ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ ଏବଂ ଏଣ୍ଟର କ୍ୟାପଚା ଦେବ। ଦେଇସାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ହେଇସାରିଲା ପରେ ଦେଖ, ଏଠି ଲେଖାଯାଇଛି ଚଏସ୍ ଲକିଂ। ଚଏସ୍ ଲକିଂକୁ କ୍ଲିକ୍ କରିବ। ତ ଚଏସ୍ ଲକିଂ ଯେଉଁ ଲେଖା ଅଛି, ତାକୁ କ୍ଲିକ୍ କଲା ପରେ ତାପରେ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଇଟା ମୁଁ ରୋଟେଟ୍ କରିଦେଇଛି। ତ ଏଇଠି କ'ଣ କରିବାକୁ ପଡ଼ିବ ନା ପିଜି ସବଜେକ୍ଟ ଯେଉଁ ଅଛି, ସେଠି ସବଜେକ୍ଟ ତୁମର ଯାହା ବି ଅଛି ତୁମକୁ ମାରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଓଡ଼ିଆ ମାରିଲି। ତ ସବଜେକ୍ଟ ଓଡ଼ିଆ ମାରିସାରିଲା ପରେ ତୁମର କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ ମାରିବ। ତ ତୁମର ପ୍ରଥମେ ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟି ବା ଯେଉଁ ଅଟୋନମସ୍ କଲେଜ, ଯାହା ବି ତୁମର ଯେଉଁଠି ପଢ଼ିବାର ଇଚ୍ଛା ଥିବ, ତୁମେ ସେଇଠି ପ୍ରଥମେ ଦେବ। ଯେମିତିକି ଏଠାରେ ମୁଁ ଦେଉଛି, ଆମର ଅଛି ଉତ୍କଳ ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ତ ସେଇଟା ମୁଁ ପ୍ରଥମେ ଦେଲି। ତ ତୁମର ପ୍ରଥମେ ପଢ଼ିବାର ଯେଉଁଠି ଇଚ୍ଛା ଅଛି, ତୁମେ ପ୍ରଥମେ ସେଇଠି ହିଁ ଫାଷ୍ଟ ଅପସନ୍ ତୁମେ ଦେବ। ଯେମିତିକି ଏଠି ମୁଁ ଉତ୍କଳ ୟୁନିଭର୍ସିଟି ଦେଲି। ତ ଦେଇସାରିକି ଆଡ଼୍ ଅପସନ୍ରେ କ୍ଲିକ୍ କରିଦେବ। ଆଡ଼୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ତୁମର ଏଇଟା ଫାଷ୍ଟ ଅପସନ୍ରେ ଆସିଯିବ। ଯେମିତିକି ଏଇଠି ଦେଖ, ଶୋ କରିବ, ତୁମର ଫାଷ୍ଟ ଅପସନ୍ରେ ଉତ୍କଳ ୟୁନିଭର୍ସିଟି ଆସିଯାଇଛି। ଫାଷ୍ଟ ଅପସନ୍ରେ ଉତ୍କଳ ୟୁନିଭର୍ସିଟି ଅଛି। ଏଠି ଶୋ କରୁଛି, ଦେଖ, ଫାଷ୍ଟ ଅପସନ୍ରେ ଉତ୍କଳ ୟୁନିଭର୍ସିଟି ଅଛି। ତ ଫାଷ୍ଟ ଅପସନ୍ରେ ଦେଇଛ ତୁମେ, ଏଇଟା ଫାଷ୍ଟ ଅପସନ୍ରେ ଦେଇଛ। ତାପରେ ତୁମକୁ ଦେବାକୁ ପଡ଼ିବ ସେକେଣ୍ଡ ଅପସନ୍। ତ ଏଇଠି ସେକେଣ୍ଡ ଅପସନ୍ ମଧ୍ୟ ଆମେ ଦେଇଦେବା। ତ ସେକେଣ୍ଡ ଅପସନ୍ ଆମେ କ'ଣ ଦେବା ଦେଖିବା। ସେକେଣ୍ଡ ଅପସନ୍ ତୁମର ଯେଉଁଠି ପଢ଼ିବାର ଥିବ, ତୁମେ ପୁଣି ସେକେଣ୍ଡ ଅପସନ୍ ତାକୁ ସେଇଠି ଦେବ। ତ ମୁଁ ଏଇଠି ଦେଖୁଛି ସେକେଣ୍ଡ ଅପସନ୍ରେ କ'ଣ ଦେବି। ତ ସେକେଣ୍ଡ ଅପସନ୍ରେ ଆମେ ରେଭେନ୍ସା ୟୁନିଭର୍ସିଟି କଟକ। ତ ସେକେଣ୍ଡରେ ଏଠି ରେଭେନ୍ସା ୟୁନିଭର୍ସିଟି କଟକ ଦିଆଗଲା। ଦେଇସାରିଲା ପରେ ଏଠି ଦେଖେଇଦେବ ତା'ର ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ଜେନେରାଲ୍ ପିଲାଙ୍କର ନେଇଥିଲା, କେତେ SC, କେତେ ST, ସବୁ ପିଲାଙ୍କର ଦେଖେଇଦେବ ପ୍ରିଭିୟସ୍ ଇୟର୍ର। ଏ ବର୍ଷର କଟଅଫ୍ ଦେଖେଇବ ନାହିଁ ଏବେ। ତ କଟଅଫ୍ ଏଇଟା ପ୍ରିଭିୟସ୍ ଇୟର୍ ଦେଖେଇବ। ତ ଦେଖି ସାରିଲା ପରେ କ'ଣ କରିବ ନା ଏଠି ଆଡ଼୍ ଉପରେ କ୍ଲିକ୍ କରିଦେବ। ତ ଆଡ଼୍ ଉପରେ କ୍ଲିକ୍ କରିଦେଲା ପରେ ଏଇଟା ଆମର ସେକେଣ୍ଡ ଅପସନ୍ରେ ରହିଯିବ। ଯେମିତିକି ପ୍ରଥମେ ଥିଲା ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର। ତ ଏଇଟା ଆଡ଼୍ କରିଦେଲା ପରେ କ'ଣ ହେବ ନା ଏଇଟା ସେକେଣ୍ଡ ଅପସନ୍ ରହିଯିବ। ଦେଖ, ଏଠି ଦେଖେଇଦେଲା ସେକେଣ୍ଡ ଅପସନ୍ରେ କ'ଣ ଅଛି ନା ରେଭେନ୍ସା। ସେଭଳି ଭାବରେ ଆମେ କ'ଣ କରିବା ନା ଥାର୍ଡ଼ ଅପସନ୍ ଦେବା। ଥାର୍ଡ଼ ଅପସନ୍ ଆମେ ଯେମିତିକି ମୁଁ ଦେଲି ରମାଦେବୀ ଓମେନ୍ସ ୟୁନିଭର୍ସିଟି। ତ ସେଇଟା ଦେଇଦେଲା ପରେ ଆଡ଼୍ କରିଦେବେ। ଯେକୌଣସି ବି ଦିଅ, ଆଡ଼୍ କରିଦେବ। ଆଡ଼୍ କରିଦେଲା ପରେ ତୁମର ଏଠି ଏଇଟା ଥାର୍ଡ଼ ଅପସନ୍ ବୋଲି ଶୋ କରିଦେବ। ତ ତା'ର ଦେଖେଇଦେବ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ନେଇଛି। ତାପରେ ଆମକୁ ଫୋର୍ଥ ଅପସନ୍ ଦେବାକୁ ପଡ଼ିବ। ତ ଫୋର୍ଥ ଅପସନ୍ ଆମେ କ'ଣ ଦେବା? ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର। ତ ଆମେ ଫୋର୍ଥ ଅପସନ୍ ଏଇଟା ଦେଲେ ତା'ର ପ୍ରିଭିୟସ୍ ଇୟର୍ରେ ବି ଯେତେ ନେଇଛି କଟଅଫ୍, ସେସବୁ ଶୋ କରିଦେବ। ତ ଏଇଠି ଦେଖ, ଯେମିତିକି ଦେଖେଇ ଦେଉଛି, ପ୍ରଥମରେ ଆମେ କେମିତି ଦେଇଥିଲେ ଉତ୍କଳ, second option, third option, fourth option ସବୁ ଦେଖେଇଦେବ। ତାପରେ ଆମକୁ ଫିଫ୍ଥ ଅପସନ୍ ଦେବାକୁ ପଡ଼ିବ। ତ ଏଠି ଯେମିତି ମୁଁ ଫିଫ୍ଥ ଅପସନ୍ ଦେଉଛି କି ଫିଫ୍ଥ ଅପସନ୍ ହେଉଛି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି। ତ ଏଇଭଳି ଭାବରେ ତୁମର ଯେଉଁଠି ଯାହାର ପଢ଼ିବାର ଇଚ୍ଛା ଥିବ, ସେସବୁ ସେଇଠି ନିଜ ନିଜ ଇଚ୍ଛା ଯେଉଁଠି ଥିବ ସେଇଠି ଦେବ। ତ ତାପରେ ଆମେ କେଉଁଠି ଦେବା ଦେଖିବା। ତ ତାପରେ ଆମେ ଦେବା ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ସମ୍ବଲପୁର। ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ସମ୍ବଲପୁରରେ ଦେବା। ତ ତାପରେ ଦେଖିଦେବା, ଏଠି ଛଅଟା ଅପସନ୍ ଆମର ହେଇସାରିଲାଣି ଅଲରେଡ଼ି। ଛଅଟା ଅପସନ୍ ହେଇସାରିଲାଣି, ଟୋଟାଲ୍ 10ଟା ଅପସନ୍ ହିଁ ଦେବେ। ତ ତାପରେ ଆମେ ଦେଖିବା ସେଭେନ୍ ଅପସନ୍ରେ କେଉଁ ୟୁନିଭର୍ସିଟି ଦେବା। ତ ତାପରେ ଆମେ କେଉଁ ୟୁନିଭର୍ସିଟି ଦେବା ଦେଖିବା। ଯେଉଁ ପିଲାମାନଙ୍କର ଯେଉଁଠି ପଢ଼ିବାର ଇଚ୍ଛା ଥିବ, ସେ ସେଇ ସବୁ ଜାଗାରେ ଦେବ। ଫାଷ୍ଟ ସିଲେକ୍ସନ୍ ତ ଦେବ, ଯେଉଁଠି ତୁମର ପୁରା ଇଚ୍ଛା ଥିବ ପଢ଼ିବା ପାଇଁ, ସେଇଠି ହିଁ ଦେବ। ତ ତାପରେ ଆମେ ଦେବା ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ତ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ତାପରେ ଆମେ ଦେଇଛେ। ତ ଏଇଟା ସେଭେନ୍ ଅପସନ୍। ଏଇଭଳି ଭାବରେ ଏଇଟ୍ ଅପସନ୍ ମଧ୍ୟ ଆମେ ଦେବା। ତ ଏଇଟ୍ ଅପସନ୍ରେ ଆମେ ଚୁଜ୍ କରିବା। ତ ଏଇଟ୍ ଅପସନ୍ରେ ଆମର ଯେମିତିକି ଗଙ୍ଗାଧର ମେହେର ୟୁନିଭର୍ସିଟି, ସମ୍ବଲପୁର, ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରକୁ କ୍ଲିକ୍ କଲେ। ତ ତାକୁ ଆଡ଼୍ କରିଦେଲା ପରେ ଏଇଠି ଶୋ କରିଦେବ ଆମର ଆଠଟା ଅପସନ୍ ଅଲରେଡ଼ି। ତ ଇଏ ଥିଲା ଆମର 8 ଅପସନ୍। ତାପରେ ଆମେ ଏବେ ଦେବା କ'ଣ? 9 ଅପସନ୍। ତ 9 ଅପସନ୍ରେ ଆମେ କ'ଣ ଦେବା ଦେଖିବା। ଏଇଭଳିଆ 10ଟା ଫିଲ୍ଅପ୍ କରିବାକୁ ପଡ଼ିବ। 10ଟା ୟୁନିଭର୍ସିଟି ନହେଲେ କଲେଜ ନହେଲେ ଅଟୋନମସ୍, ଯିଏ ବି ଯାହା ଦେବା କଥା 10ଟା ଦେବାକୁ ପଡ଼ିବ। ତାପରେ ଆମେ ଦେବା କ'ଣ ନା, ତାପରେ ଆମେ ଦେବା କେଉଁ, ଦେଖିବା କେଉଁ ୟୁନିଭର୍ସିଟି କି ଅଟୋନମସ୍ କଲେଜ ଦେବା 9 ଅପସନ୍ରେ। ତ ତାପରେ ଆମେ ଦେବା ଫକୀରମୋହନ ୟୁନିଭର୍ସିଟି, ବ୍ୟାସ ବିହାର, ବାଲେଶ୍ୱର। ତ ବାଲେଶ୍ୱର ଫକୀରମୋହନ ଦେଇସାରିଲା ପରେ ଆଡ଼୍ କରିଦେବ। ଆଡ଼୍ କରିଦେଲା ପରେ ଏଠି 9 ଅପସନ୍ରେ ଆମର ଆସିଯିବ। ତାପରେ ଆମକୁ ଶେଷ ଅପସନ୍ ଦେବାକୁ ପଡ଼ିବ 10। ତ 10 ଅପସନ୍ରେ ଆମେ କ'ଣ ଦେବା ଦେଖିବା। ତ 10 ଅପସନ୍ରେ ଆମେ କେଉଁ ଅଟୋନମସ୍ କଲେଜ କି ୟୁନିଭର୍ସିଟି କ'ଣ ଦେବା ଦେଖିବା। ତ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ମୁଁ 10 ଅପସନ୍ରେ ଦେଇଛି। ତ ଏଇଭଳି ଭାବରେ ଦେଇସାରିଲା ପରେ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ 10ଟା ଅପସନ୍ ହେଇଗଲା। ତ ତାପରେ ନେକ୍ସଟ ଆମର ନେଉଛି କି ନାହିଁ ଦେଖିବା ଆମେ। ତ 10ଟା ଅପସନ୍ ଆମେ ଚୁଜ୍ କରିସାରିଲା ପରେ ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି ଆମର ଆଉ 11 ନମ୍ବର ଅପସନ୍ ଯାଉଛି କି ନାହିଁ। ତ ଦେଖିବା ଏବେ ଦେବା ଆମେ ପୁଣି ସେଇଠି ଆମେ ଆଉ ଗୋଟେ କଲେଜ ବା ଅଟୋନମସ୍ କଲେଜ ଦେଖିବା। ଆଉ ଗୋଟେ କଲେଜ ବା ଅଟୋନମସ୍ ଯାହା ବି ହଉ କ୍ଲିକ୍ କରିକି ଦେଖିବା ନେଉଛି କି ନାହିଁ। ତ ମୁଁ ଏଠାରେ ତାଲଚେର ଅଟୋନମସ୍ କଲେଜ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଏଠି ଦେଖେଇ ଦେଉଛି, ଦେଖାଉଛି କି more than 10 PG subject can not be selected. ତ 10ଟି ଆମେ ସିଲେକ୍ଟ କରିଛେ, ତା ଉପରେ ବା 11ଟି ଆମେ ସିଲେକ୍ଟ କରିପାରିବା ନାହିଁ। ତ 10ଟା ଭିତରେ ହିଁ ସମସ୍ତେ ତାଙ୍କର ୟୁନିଭର୍ସିଟି ହେଉ ବା କଲେଜ ହେଉ, ଯାହା ବି ତାଙ୍କର ଦେବା କଥା ଦେବେ 10ଟା ଭିତରେ। ତ ଏଠି ଦେଖିପାରୁଥିବେ, ଆମେ 10ଟା ଅପସନ୍ ଯେଉଁ ଥିଲା ଆମେ ତାକୁ ଫିଲ୍ଅପ୍ କରିସାରିଛେ। 10ଟା ୟୁନିଭର୍ସିଟି ବା ଅଟୋନମସ୍ ଯାହାର ବି ଯେଉଁଠି ପଢ଼ିବାର ଅଛି, ସେମାନେ ସବୁ ଏଠି ଫିଲ୍ଅପ୍ କରିଦେବ। କରିସାରିଲା ପରେ ଏଇଠି ସବମିଟ୍ ଅପସନ୍ ଯେଉଁ ଅଛି, ସେ ସବମିଟ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ତୁମର ସବମିଟ୍ ହେଇଯିବ। ତ 10ଟି ଅପସନ୍ ଭିତରେ ହିଁ ତୁମକୁ ଦେବାକୁ ପଡ଼ିବ, ଯେମିତିକି 11 ଅପସନ୍ ନାହିଁ। ତ 10ଟି କଲେଜ ବା ୟୁନିଭର୍ସିଟି ତୁମକୁ ଦେବାକୁ ହିଁ ପଡ଼ିବ। ତ ଦେଇସାରିଲା ପରେ କ'ଣ କରିବାକୁ ପଡ଼ିବ ନା, ଦେଖ, ଏଠି ଯେମିତିକି ଦେଖେଇ ଦେଇଛି 10ଟି କଲେଜ। ଦେଇସାରିଲା ପରେ ତୁମକୁ ତୁମର ଯେଉଁ ପ୍ରୋଫାଇଲ୍ ଯେମିତି ଅଛି, ଥ୍ରୀ ଡଟ୍, ସେଠିକି ଯାଇକି ଯେଉଁ ପ୍ରିଣ୍ଟ CF ଅଛି, ପ୍ରିଣ୍ଟ CFକୁ କ୍ଲିକ୍ କରିବ ଏବଂ ତା'ର ପ୍ରିଣ୍ଟଟିକୁ ତୁମେ ବାହାର କରିଦେବ। କରିଦେଲା ପରେ ତୁମର ହେଇଯିବ, ଚଏସ୍ ଲକିଂ ମଧ୍ୟ ହେଇଯିବ। ତାପରେ ଏଇଠି ଦେଖିପାରୁଥିବେ, ଯେମିତିକି 15 ସେପ୍ଟେମ୍ବର, 15 ସେପ୍ଟେମ୍ବରରେ ଫାର୍ଷ୍ଟ ରାଉଣ୍ଡ ଲିଷ୍ଟ ଆସିଯିବ। ଯେଉଁମାନେ ପକାଇଛନ୍ତି ସେମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଆସିଛି କି ନାହିଁ, ଯେଉଁ ଅଟୋନମସ୍ କଲେଜ ବା ୟୁନିଭର୍ସିଟି ପକାଇଛନ୍ତି ଆସିଛି କି ନାହିଁ, ସେମାନେ ଦେଖିପାରିବେ 15 ସେପ୍ଟେମ୍ବରରେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ଟିକେ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଭଳି ଆମ ସହିତ ଯୋଡ଼ି ହେଇଥାନ୍ତୁ ଆଉ ସବୁ ଇନଫର୍ମେସନ୍ ମଧ୍ୟ ପାଉଥାନ୍ତୁ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରନ୍ତୁ।